ବାବା ହରେକୃଷ୍ଣ ସେବା ସଂଘ ତରଫରୁ ପଲାଇ, ଯାଜପୁର, ଭାପୁର, କୋଲଣଗିରିଠାରେ ବିସ୍କୁଟ ଓ ପାଣି ପାଉଚ, ଗାଈ ଖାଦ୍ୟ, ଚୋକଡ଼ ଏବଂ ଛଣ ବଣ୍ଟନ କରାଯାଇଛି।
ଆମର ସେବା ସଂଘ ତରଫରୁ ସେ ଭାପୁର ଗାଁରେ କିଛି ପ୍ରଦାନ ଦାନ ବାଣ୍ଟିକି ଆସିଲୁ। ବର୍ତ୍ତମାନ ଯାଉଛୁ
କୋଲଣଗିରି, ବେଙ୍ଗପୁର,
ସେ ଏରିଆରେ ବି ଜଳମଗ୍ନ ଭିତରେ ରହିଛନ୍ତି।
ଆମେ ସର୍ବପ୍ରଥମେ ଆଜି ଯାଇଥିଲୁ ମୂଷାଟିଗିରି ଗାଁର ଗୋଟେ ପିଲା ଭାସି ଯାଇଛି। ଏ ଖବର ଶୁଣି ଆମେ ସକାଳେ ସେ ଗାଁକୁ ଯାଇଥିଲୁ ଆଉ ସେ ଗାଁର କିଛି ଲୋକଙ୍କୁ ଆଉ ତାଙ୍କ ପରିବାରକୁ ଆମେ ବିସ୍କୁଟ, ପାଣି ପାଉଚ ଆଉ ତା ସହିତ ଗୋଖାଦ୍ୟ କିଛି ଦେଇକି ଆସିଲୁ ଆମ ସଂଘ ତରଫରୁ। ଆମର ତ ଛୋଟିଆ ସଂଘଟିଏ, ଆଉ 500 ଟଙ୍କା ବି ତାଙ୍କୁ ଦେଲେ ଆମ ସଂଘର ଜଣେ ଭାଇ। ଆଉ ସେଠୁ ଆମେ ଜାଣିଲୁ ଯେ ଭାପୁର ଗାଁରେ ବହୁତ ଜୋର ବନ୍ୟା ହେଇଛି। ଆସି ସତରେ ଦେଖୁଛୁ ଏ ଗାଁରେ ବହୁତ ବନ୍ୟା ହେଇଛି ଆଉ ଘର ଗୁଡ଼ିକ ପୁରା ଅଧା ବୁଡ଼ି ଯାଇଛି ଆଉ ଏ ଲୋକମାନେ ବି ପାଣି ଘେରରେ ଅଛନ୍ତି ଆଉ ଏମାନଙ୍କର ଦୟନୀୟ ଅବସ୍ଥା ଭାରି ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ଆମେ ତ ଆଉ ନିମିତ୍ତ ମାତ୍ର।
ଦେଖନ୍ତୁ, ପାଣି ଘେରରେ କେମିତି ଆସୁଛନ୍ତି ଭାଇମାନେ, ଘର କେମିତି ବୁଡ଼ି ରହିଛି।
ପାଣି ହେଇଗଲାଣି, 8 ଦିନ ହେଇଗଲାଣି, ପାଣି ହେଇଗଲାଣି।
ହଁ ହଁ ହଁ
ଆଉ ପ୍ରବଳ ବର୍ଷା ହେଲା, ପାଣି ହେଇଗଲା, ଘର ଦ୍ୱାର କାନ୍ଥ ବାଡ଼ି ସବୁ ଭାଙ୍ଗିକି ଭୁଷୁଡ଼ି ପଡ଼ିଛି। ଆମେ ଯିବା ଆସିବା ପାଇଁ କରିବା ପାଇଁ ବହୁତ ଏଠି ଅସୁବିଧା ହଉଛୁ।
ଏଇ ଗ୍ରାମରେ ପାଣି ବହୁତ ଘେରି ଯାଇଛି ଆଉ ପାଟ ମଝିରେ ଏଇଟା, ଆଉ ଗାଈ ଗୋରୁମାନେ କୁଆଡ଼େ ଚରିବାକୁ ଯାଇପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମେ ଗୋଖାଦ୍ୟ ଆଉ ଲୋକମାନଙ୍କ ପାଇଁ ବିସ୍କୁଟ ନେଇକି ଆସିଛୁ।
ସେଇ ସେବା କରିବାର ମନୋଭାବଟା ଥିବାରୁ, ଦରଦୀ ହୃଦୟଟାଏ ଥିବାରୁ ଆମେ ଆପଣମାନଙ୍କୁ କେବଳ ସମବେଦନା ଜଣାଇବା ପାଇଁ ଆସିଛୁ। ସାଙ୍ଗରେ କିଛି ଗୋରୁ ଖାଦ୍ୟ, ଛୁଆମାନଙ୍କ ପାଇଁ ବିସ୍କୁଟ, ପାଣି ପାଉଚ ଏଇଭଳି ଧରିକି ଆସିଛୁ। ଆମେ ଦାବି କରିବୁ, ଆଗାମୀ ଦିନରେ ସରକାରଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଏ ଭଙ୍ଗା ଘର ପୁଣି କେମିତି ଠିଆ ହେବ। ଚାଷ ଜମି ଉଜୁଡ଼ି ଯାଇଛି, ବାଲି ଚରି ଯାଇଛି, ପାଣିରେ ପଚି ଯାଇଛି ସୁନାଫଳା ଧାନ କ୍ଷେତ, ସେ କେମିତି ଭଲ ଭାବରେ ପୁଣି ସେଠି ହସି ଉଠିବ। ଆପଣମାନେ ସମସ୍ତେ ସମବେଦନା ଜଣାଇବା ସହିତ ଆପଣମାନଙ୍କୁ ଜାତି, ଧର୍ମ, ଅଞ୍ଚଳ, ଦଳ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତଙ୍କୁ ସହାୟକ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ।